ଏଠି ଅୟୋଧ୍ୟା ଆସିକି ପୁରା ସିନ୍ ଖରାପ, ପୁରା ହାଇ ସିକ୍ୟୁରିଟି ଅଛି ଅୟୋଧ୍ୟାରେ। ଅୟୋଧ୍ୟାର ଗେଟ୍ କେମିତି ସଜା ହଉଛି, ପୁରା ଅଲଗା ଲେବୁଲ। ହସ୍ପିଟାଲରେ ପଡ଼ିଯାଇଥିଲେ, ଉଦ୍ଦେଶ୍ୟ ନାହିଁ କାହା ପ୍ରତିଜ୍ଞା ଭାଙ୍ଗିବା ପାଇଁ। ଡିସେମ୍ବର 20ରୁ।
मैं ऐसे नॉर्मल साइकिल से स्टंट।
ହଁ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଆପଣମାନେ ତ ଜାଣିଛନ୍ତି ମୁଁ ଅଛି ଆଜି ବନାରସରେ। ସୋ ଆଜିକା ପ୍ରୋଗ୍ରାମ ହେଉଛି ବନାରସରୁ ଅୟୋଧ୍ୟା। ଆଜି ଫାଇନାଲି ମୁଁ ମୋ ପ୍ରଭୁଙ୍କ ପାଖକୁ ପହଞ୍ଚିଯିବି। ସୋ ଏବେ ଜଷ୍ଟ, ଏବେ ନୁହେଁ, ମୁଁ ଉଠିଲିଣି 7:30 ପାଖରୁ ଉଠିଲିଣି। ଏପଟେ ଆକ୍ଚୁଆଲି ଥଣ୍ଡା ବହୁତ, କାଲି ରାତିରେ -1 ହେଇଯାଇଥିଲା। ମୁଁ ରାତି ଆକ୍ଚୁଆଲି 2ଟା ବେଳେ ଉଠିଥିଲି ସୁସୁ କରିବା ପାଇଁ, ତ ସେତେବେଳେ ଦେଖୁଥିଲି -1 ଚାଲିଥିଲା। ମାନେ ସେଇ ହିସାବରେ ଭାବି ଦିଅନ୍ତୁ କେତେ ଥଣ୍ଡା ଥିବ ଏଇଠି। ଏଇଠି ବହୁତ ଥଣ୍ଡା ଅଛି। ଏବେ ବାଜିଗଲାଣି ଆସିକି 11ଟା ହେଇଗଲାଣି, ତ 11ଟା 16 ହେଇଗଲାଣି। ତ ଏବେ ଜଲ୍ଦି ଜଲ୍ଦି ମୁଁ ବାହାରିକି ଯିବା, ପ୍ରଭୁଙ୍କ ପାଖକୁ ପହଞ୍ଚିବା। ଭିଡ଼ିଓ ସେଭ୍ ହେଉଛି, ସେ ପାଇଁ ମୁଁ ଏବେ ବ୍ରସ୍ ବି କରିନି, ବ୍ରସ୍ କରିବି ଆଉ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି ବାହାରିଯିବା। ଭିଡ଼ିଓ ସେଭ୍ ହେଉଛି, ଭିଡ଼ିଓ ସେଭ୍ ହେଲା ମାନେ ଅପଲୋଡ଼ କରିକି ବାହାରିଯିବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରସ୍ କରିକି ଏଇଠୁ ବାହାରିବା। ରୁମ୍ ବି ଛାଡ଼ି ଦେଇଛି। ସୋ ମୁଁ ବି ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ରେଡ଼ି। ସୋ ବ୍ୟାଗ୍ ଧରିବା ଆଉ ଚାଲିବା। ଜୟ ଶ୍ରୀରାମ, ଜୟ ଜୟ ସୀତାରାମ। ଚାଲ, ରୁମ୍ ବାଏ ବାଏ, ଆଉ ଥରେ କେବେ ଆସିଲେ ଦେଖାହବ। ଟାଟା, bye bye room. First ଫ୍ଲୋରରେ ରହିଥିଲି ମୁଁ, ଏବେ ଓହ୍ଲେଇକି ଯାଉଛି ଫାର୍ଷ୍ଟ ଫ୍ଲୋରରୁ। 12ଟା 20 ହେଇଗଲାଣି। ଚାଲ ଜଲ୍ଦି ଯିବା। ଜୟ ଶ୍ରୀରାମ, जय श्री राम। चलते हैं, जय श्री राम। हमारा सब काम हो गया है। जय श्री राम। ठीक है, चलते हैं। जय श्री राम, जय श्री राम, जय श्री राम, जय श्री राम, जय श्री राम। ଓହ୍ଲେଇକି ଆସିଗଲି, ବାଇକ୍ ପୁରା ରେଡ଼ି। ଚାଲ ବାହାରିବା, ଆଉ ଲେଟ୍ କରିବାନି। ମ୍ୟାପ୍ ଦେଖିବା, କୁଆଡ଼େ ରାସ୍ତା ଦେଖାଉଛି ସିଆଡ଼େ ଯିବା। ଆଉ ଦେଖାଉଛି ଇଆଡ଼ୁ ଯାଇକି, ଇଆଡ଼େ ଆକ୍ଚୁଆଲି ଦେଖାଉଛି ମ୍ୟାପ୍, ମୁଁ ବୁଝିପାରୁନି। ଚାଲ ବାହାରିବା, ତାପରେ ଦେଖିବା କୁଆଡ଼େ ଦେଖାଉଛି। ଜୟ ଶ୍ରୀରାମ, ଚାଲ। जय श्री राम, जय श्री राम। हाँ, जय श्री राम। यूट्यूबर जा रहे हैं अयोध्या। कहाँ से रोड दिखा?
मैं रैंडम स्कूल से आ रहा था, देखा भाई की बाइक लगी हुई है।
अच्छा।
इंस्टाग्राम, अरे मतलब यूट्यूब पर सर्च किया।
अच्छा, हाँ, निकला हूँ अयोध्या राइड पर। सो चलो भाई, चलते हैं। जय श्री राम। हाँ।
वैसे मैं भी मतलब बनना चाहता हूँ राइडर, लेकिन थोड़ी सी आईआईटी के लिए प्रिपरेशन 10th में हूँ।
अच्छा। अच्छा।
उसके बाद आगे पापा बोले खरीद देंगे गाड़ी में क्या है।
ठीक है, ठीक है, कोई नहीं। जरा देख के चलाना। मेरा वीडियो देखे होंगे तो पता चल जाएगा कि रोड बहुत ख़राब है, बीच में रोड बहुत ख़राब है।
सर, बहुत सर, मैं ऐसे नॉर्मल साइकिल से स्टंट।
हाँ। हाँ, ठीक है, कोई नहीं भाई, चलता है सब कुछ। सो ठीक है, चलते हैं। जय श्री राम, जय श्री राम, जय श्री राम, जय श्री राम। ओके।
आएंगे उड़ीसा में तो राइड कर।
हाँ, ऑब्वियसली हमें कांटेक्ट करना। जय श्री राम। चलो चलते हैं, निकलते हैं। ଫାଇନାଲି ବାହାରି ଆସିଛି ମୁଁ। ଏ ଭାଇ ଦେଖା ହେଇଥିଲେ, ବହୁତ ସମୟ ଠିଆ ହେଇ କଥା ହେଲେ। ସୋ ଚାଲ ଯିବା ଆଉ ଲେଟ୍ ନ କରିକି। କାଲି ତ ଏ ଏରିଆ ଟିକେ ଦେଖେଇଥିଲି, ଯାହା ବି ହଉ। ଏହି ଏରିଆର ନାମ ହେଉଛି ଲଙ୍କା। ବଢ଼ିଆ ନାମ ପୁରା। ଏଇ ଟ୍ରାଫିକ୍ ଲାଗିଛି ଏଇଠି, ମଲେ ଆଉ। ଟ୍ରାଫିକ୍ ଗୋଟେ ବହୁତ ଡେଞ୍ଜର ଜିନିଷ ଟ୍ରାଫିକ୍। ଏଇ ଜାଗାଟାକୁ ପ୍ରପର୍ କୁହନ୍ତି ଲଙ୍କା। ଆଉ ଏଇଠୁ ଏପଟ ସାଇଡ଼୍ରେ ଅଛି ଆମ ଇଣ୍ଡିଆର ସବୁଠୁ ବଡ଼ ହିନ୍ଦୁ ୟୁନିଭର୍ସିଟି, ଯେଉଁଟାକି ହାଇଟା ଦେଖାଉଥିବ, ତା ପତାକା ଟିକେ ଦେଖାହେଉଛି। ସୋ କାଲି ତ ଦେଖେଇଥିଲି, ପୁରା ତ ଦେଖେଇ ପାରିନଥିଲି, ଯାହା ବି ଟିକେ ଅଧେ ଦେଖେଇଥିଲି। ସୋ ଚାଲ ଦେଖିବା କେତେବେଳେ ଟ୍ରାଫିକ୍ ଖୋଲୁଛି, ଟ୍ରାଫିକ୍ ଖୋଲିଲେ ଯିବା। ଆଉ ଏଇଟା ସବୁଠୁ ଗର୍ବର କଥା ଆମ ପାଇଁ କି ଯେ ୟୁପିରେ ହିଁ ଅଛି ସବୁଠୁ ବଡ଼ ହିନ୍ଦୁ ୟୁନିଭର୍ସିଟି କଲେଜ।
ଯେଉଁଟାକି ଏବେ ମୁଁ କ୍ରସ୍ କରିବି ଲଙ୍କାରେ। ଲଙ୍କା ମତଲବ ନାମ ବି ପୁରା ଅଲଗା ଲେବୁଲର, ଲଙ୍କା। ଚାଲ ଯିବା। ପ୍ରଭୁ ଶ୍ରୀରାମ ଅଛନ୍ତି, ପାଦ ତଳେ ହନୁମାନ। ଆକ୍ଚୁଆଲି ଏମିତି ମନ୍ଦିର ବହୁତ କମ୍ ଜାଗାରେ ଦେଖିବା ପାଇଁ ମିଳେ। ବଢ଼ିଆ ହେଇଛି। ଖାଲି ଏବେ ଲଙ୍ଗ ଟ୍ରାକ୍ ଧରିଲେ, ଏବେ ଆଉ ରହିବାର ନାହିଁ। ଟ୍ରାଫିକରେ ପାଖାପାଖି ଅଧଘଣ୍ଟେ ୱେଷ୍ଟ ହେଇଗଲା। ଜାଣିଛନ୍ତି ତ ଟ୍ରାଫିକ୍ ମାନେ ଏପଟେ ଭୟଙ୍କର ଟ୍ରାଫିକ୍। ଏ ଭୟଙ୍କର ଟ୍ରାଫିକ୍ ପାରେଇବା ବହୁତ କଷ୍ଟ। ସୋ ଫାଇନାଲି ମୁଁ ତ କିଛି ଖାଇବି ନାହିଁ, ଖାଲି ବ୍ରସ୍ କରିଛି, ପଳେଇ ଆସିଛି। ଦେଖିବା କେଉଁଠି ଟିକେ ପାଇଲେ କ'ଣ ଖାଇଦେବା, ତାପରେ ପୁରା ଅୟୋଧ୍ୟା। ଆଉ ଆଜି ଯାହା ବି ହେଇଯାଉ, ଆଜି ପ୍ରଭୁଙ୍କ ପାଦ ତଳକୁ ପହଞ୍ଚିଯିବା। ଖାଇବା ଏ ଦୋକାନରେ, ଭୋକରେ ଅବସ୍ଥା ଖରାପ ହେଇଗଲାଣି, ଟିକେ ଖାଇକି ଯିବା। ଆଉ ଚାଲ ଖାଇଦେବା, ତାପରେ ଦେଖିବା। ଆଉ ସାରିଲି, ଏଇଠି ଡାବ ବି ପିଇଦେଲି। ବାସ୍, ଏଇନା ଆଉ ରହିବାର ନାହିଁ, ଏଇନା ପୁରା ଉଡ଼ି ଉଡ଼ି ଯିବାର ଅଛି ପ୍ରଭୁଙ୍କ ପାଖକୁ। ଚାଲିଛି ମୁଁ ଟ୍ରେନ୍ ସାଇଡ଼୍ରେ, ଏଇଟା ଟ୍ରେନ୍। ସୋ ଟ୍ରେନ୍ ଆସୁଛି। ହଁ, ଏଇଟା କେତେ ଦୂରରେ ଆସୁଛି ଟ୍ରେନ୍। जी, ये नया खोले है, एक महीने होगा शायद, महीने भी नहीं होगा, निकले हैं तब खोले हैं इंस्टाग्राम। यूट्यूब थोड़ा पहले था।
चैनल है इंस्टाग्राम।
ପାଖରେ ବହୁତ ସମୟ ଠିଆ ହେଲି, ତାପରେ ବି ଟ୍ରେନ୍ ତାର ଆସି ଚାଲିଛି, ସେଇଠି ଛାଡ଼ୁ ହିଁ ନାହାନ୍ତି ଜମା। ତ ଏଇ ଯେଉଁ ଭାଇ ରେଡ଼୍ କଲର୍ର ଦେଖାହେଉଥିବ, ତ ସେଇ ଭାଇ ମୋତେ ନେଇକି ଆସିଲେ ଇଆଡ଼େ କି ଇଆଡ଼େ ସର୍ଟକଟ୍ ହେବ, ପଳେଇ ଆସ ଇଆଡ଼େ। ତ ଇଆଡ଼େ ମୁଁ ପଳେଇ ଆସିଛି। ଏବେ ଭାଇଙ୍କ ହିସାବରେ ଚାଲିଛି, ଏବେ ଦେଖାଯାଉ କ'ଣ ହେଉଛି। ଆଉ ମାନେ କେତେ ଦେଖୁଛନ୍ତି ତ, କେତେ ହେଲ୍ପ କରୁଛନ୍ତି ଲୋକମାନେ। ମୋତେ ଡାଇରେକ୍ଟ ସେଇଠୁ ନେଇକି ଆସିଲେ, କହିଲେ ଏପଟେ ଯାଇପାରିବନି, ଲେଟ୍ ହେବ, ତ ଆସ ତୁମେ ଆମ ସହିତ, ଆମେ ନେଇକି ରାସ୍ତା ଦେଖେଇ ଦେଉଛୁ।
सीधा
अच्छा, सीधा पूरा?
सीधा सीधा, कहीं मुड़ना नहीं आपको ना, सीधा वहीं से दिखाएगा।
अच्छा, ठीक है, thank you भैया, जय श्री राम। बहुत हेल्प किए भैया। सो भैया लोगों ने बहुत हेल्प किया, तो यहाँ छोड़ दिए लाके। ठीक है, चलते हैं भैया, जय श्री राम। ସୋ ଫାଇନାଲି ଭାଇମାନେ ହେଲ୍ପ କଲେ, ତ ସେ ପାଇଁ ମୁଁ ଏପଟେ ଆସିକି ପହଞ୍ଚିଗଲି ନା ପୁରା ବଢ଼ିଆ ରାସ୍ତାରେ। ଏଇନା ବିନ୍ଦାସ, ଆଉ ଟେନସନ୍ ନାହିଁ। ସୋ ଆଉ ଜଣେ ଭାଇ ଚାଲି ଚାଲି ଆସୁଛନ୍ତି, ସିଏ ବି ଅୟୋଧ୍ୟା ପାଇଁ ବାହାରିଛନ୍ତି। ସୋ ଭାଇ ଚାଲି ଚାଲି ଆସୁଛନ୍ତି ପୁରା ଓ ସଲିଡ୍। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉଠୁ?
ଖୋର୍ଦ୍ଧା।
ଆରେ, ଆମ ଏରିଆ। କ'ଣ ହେଲା? ଆଜ୍ଞା, ଓଡ଼ିଶା, ବାରିପଦା। ହଁ, ଚାଲ, ବଢ଼ିଆ। ମୁଁ ଖୋଜୁଥିଲି ଆମ ଭାଇମାନେ କେହି ଆସିନାହାନ୍ତି, ଯାହା ହଉ ଫାଇନାଲି ଆସିଛ। କେବେ ପହଞ୍ଚିବ ପ୍ରୋଗ୍ରାମ ତଥାପି? କେବେ ପହଞ୍ଚିବ ପ୍ରୋଗ୍ରାମ?
21 ରାତି ହେଇଯିବ।
21 ରାତି ହେଇଯିବ ନା?
ଇଆଡ଼ୁ ଏଠି ବେଳକୁ 10 11।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାରିପଦା ନା?
ହଁ, ବାରିପଦା। ଜାଣିଥିବ ବାରିପଦା ଷ୍ଟେସନ ବଜାର। ହଁ, ଷ୍ଟେସନ ବଜାରରୁ ବାଇକ୍ ନେଇକି ଚାଲିଛି ଆଉ।
ବଢ଼ିଆ ସିଷ୍ଟମ ଭାଇ।
ବାନ୍ଧି ଦିଆହେଇଛି ତାକୁ ପୁରା ଆଉ ସଲିଡ୍ କରିକି। ଯାଉ ଦେଖ, କେବେଠୁ ବାହାରିଲଣି ଭାଇ ତୁମେ?
ମୁଁ ଡିସେମ୍ବର 20ରୁ ଆସିଲିଣି, 31 ଦିନ ହେଇଗଲା ଆଜି।
ଡିସେମ୍ବର 20ରୁ? ଆଚ୍ଛା, କି କଲ, ଡିସେମ୍ବର 20ରୁ ବାହାରିଲଣି।
31 ଦିନ ହେଲାଣି।
31 ଦିନ ମାନେ ମାନିବାକୁ ପଡ଼ିବ ଭାଇ।
ଚାଲିଛି ଆଉ କଣ ଅଛି।
ପ୍ରଭୁଙ୍କ ଇଚ୍ଛା ଯାହା ଆଉ। ଚାଲ।
କେମିତି କଣ ପହଞ୍ଚିବା ପରେ
ମୁଁ ସେଇଠି ରୁମ୍ ନେଇକି ରହିବି ଆଉ ସେଇଠି ରହିବାର ଅଛି 2-3 ଦିନ, ତାପରେ ଦେଖିବା କ'ଣ ହଉଛି, କେମିତି କିସ।
କରିବେ କେବେ?
ମୁଁ ଚମକି ଗଲି, ମୁଁ କହିଲି
ଆଉ କ'ଣ କହୁଛନ୍ତି? ଆଉ अभी काशी और मथुरा बाकी है କହୁନାହାନ୍ତି?
ଓହୋ ହୋ।
अयोध्या हो गया, अभी काशी मथुरा बाकी है।
ଦେଖନ୍ତୁ, ମାନେ ଛୋଟେଇ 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 ଚାଲିଛନ୍ତି ଭାଇ। ଏଇଟାକୁ କୁହାଯାଏ ଆକ୍ଚୁଆଲି ପ୍ରଭୁ ପ୍ରେମ। ଦେଖ ଭାଇ, ଚାଲି ବି ପାରୁନାହାନ୍ତି, ଛୋଟେଇ ଛୋଟେଇ 1000+ କିଲୋମିଟର ଚାଲିଲେଣି। ଆଉ ୟାଠୁ ବଡ଼ କଥା କ'ଣ ହେଇପାରିବରେ? କାଲି ଦେଖା ହେଇଥିଲେ ସେମାନେ 400 କିଲୋମିଟର ଚାଲିଥିଲେ, ଇଏ ଭାଇ ଆମର 1000+ କିଲୋମିଟର ହେଲାଣି। ମାନେ ମାନିବାକୁ ପଡ଼ିବ ଏ ଭାଇଙ୍କ ସାହସକୁ। ଭାଇ, କିଛି ପ୍ରୋବ୍ଲେମ୍ ହେଲେ ଫୋନ୍ କରିବ, ନମ୍ବରଟା ତ ଅଛି। କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ଫୋନ୍ କରିବ। ହଁ, ଏନି ପ୍ରୋବ୍ଲେମ୍ କଲ୍।
କିଛି ମାନେ ଯଦି ହେଲ୍ପ ଦରକାର ହେଲା, କିଛି ଇଏ ହେଲା, ମୋତେ ଫୋନ୍ କର। ପଇସା ପତ୍ର ଦରକାର, କିଛି ଯାହା ବି ନା ଭାଇ, ମୁଁ କହିଦେଲି ଭାଇ, ଦେଖ, ଆମେ ଗୋଟେ ଏରିଆର ପିଲା, ଆମେ ଯଦି ଆମ ନିଜ ନିଜ ଭିତରେ ସପୋର୍ଟ ନ କରିବା, ଆଉ ତାହେଲେ ଲାଭ କିସ ଆମର ଏତେ ଦୂରିଆ ପ୍ରଭୁଙ୍କୁ ଦର୍ଶନ କରିକି ଆସିକି? ଠିକ୍ ଅଛି ଭାଇ।
ଟ୍ରାଏ କରୁଛି, ମାନେ ଏତେ ଦିନ ଚାଲିଲାଣି, ଗୋଡ଼ ଆଉ ଚାଲୁନି ନା, ଏତେ ଦିନ ହେଇଗଲାଣି, ଗୋଡ଼ ଚାଲିବା କଣ୍ଡିସନରେ ନାହିଁ ଯେ ହଁ ଗୋଟେ ଚାଲିକି ପଳେଇବି। ଏବେ କାଲି ଗୋଟେ ବାନ୍ତି ବାନ୍ତି ପଡ଼ିଲି। ସକାଳୁ ଯାହା ଚାଲିକି ପଳେଇ ଆସିଲି, ଆଉ ବର୍ତ୍ତମାନ ହାଲତରେ ନାହିଁ।
ଠିକ୍ ଅଛି, ତୁମେ ଶୁଣ ନା, ତୁମେ ଦେଖ, ଯଦି ନ ହେଇପାରିଲା ମୋତେ ଫୋନ୍ କରିବ, ମୁଁ ଆସିକି ନହେଲେ ନେଇଯିବି, ନହେଲେ କାହାକୁ ଗୋଟେ ବ୍ୟବସ୍ଥା କରିକି ପଇସା ଯାହା ନେବ ନେବ, କିଛି ଅସୁବିଧା ନାହିଁ।
ନାଇଁ, ସେ ଭାବୁଛି ଆଜି ମାନେ ଏବେ ଆଉ ଛାଡ଼ିଦେଲେ ଖାଇକି କୋଉଠି ଗାଡ଼ିରେ ଠିକ୍ ଅଛି, କାରଣ ଏତେ ଦୂର। ରିଟର୍ନ କରିବାର ଅଛି। କରିବିନି, ସବୁ ମୋ ବାପା ଦେଇଛି।
ଆଚ୍ଛା, ତ ଦେଖ ହେଲା କେମିତି କିସ ହେଉଛି ଦେଖ, ମୋତେ ଫୋନ୍ କରିକି ଜଣେଇବ ନିହାତି ହେଲା। ଯଦି ନ ପହଞ୍ଚିଲ କିଛି ଅସୁବିଧା ନାହିଁ ଭାଇ, ଫୋନ୍ ମାରିବ ମୋତେ, ମୁଁ ଆସିକି ନେଇଯିବି।
ହେଲମେଟ୍ ଚେକିଂ କ'ଣ କିଛି ପ୍ରୋବ୍ଲେମ୍ ଅଛି?
ଆଗରେ ତ କାହିଁ କିଛି, ଏପଟେ ତ ବିନା ହେଲମେଟରେ ସବୁ ଘୁରୁଛନ୍ତି ଦେଖ, ବିନା ହେଲମେଟ କେ ତିନି ଜଣ ଚାରି ଜଣ ବସିକି ବୁଲୁଛନ୍ତି ଏପଟେ। ଏପଟେ ତ ଭାଡ଼ା କିଛି ନାହିଁ।
କିଛି ନାହିଁ।
ଏପଟେ କିଛି ନାହିଁ ପରା। ତ ଠିକ୍ ଅଛି, ଦେଖ କେତେ ଦୂରିଆ ତୁମେ ପହଞ୍ଚୁଛ ଦେଖ, ନହେଲେ ମୋତେ ଫୋନ୍ କରିବ, ଯଦି ମୁଁ ପାଖାପାଖି ଥିବି ମୁଁ ଆସିକି ଆଉ ଥରେ ନେଇଯିବି। ନା ଏଇଆ କି ସେ ଯେଉଁ ଭାଇଙ୍କ ସହିତ ଦେଖା ହେଲି, ଯିଏ 1000 କିଲୋମିଟର ଆକ୍ଚୁଆଲି ଚାଲିଥିଲେ, ସିଏ ମୋତେ ଫୋନ୍ କଲେ। ମୁଁ ନମ୍ବର ଦେଇଥିଲି ନା ତାଙ୍କୁ, ତ ସିଏ ମୋତେ ଫୋନ୍ କଲେ, କହିଲେ ଭାଇ ମୁଁ ଆଉ ପାରୁନି। ସିଏ ସେତେବେଳେ ବି କହୁଥିଲେ କି ଆଉ ହେବୁନି ଭାଇ, ମୋର ଦେହ ଅଲରେଡ଼ି ଖରାପ ହେଇଗଲାଣି, ଆଉ ମୁଁ ଅଲରେଡ଼ି ମେଡ଼ିକାଲରେ ପଡ଼ିଯାଇଥିଲି କାଲି, ତ ସେ ପାଇଁ ଗୋଟେ କାମ କର ଭାଇ, ତୁମେ ମୋତେ ନେଇଯାଅ। ସେ ସେତେବେଳେ କହୁଥିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି ଚାଲ। ନା ହଉ ମୁଁ ଦେଖୁଛି କେତେ ଦୂରିଆ ଯାଏଁ ଚାଲିପାରିବି। ତ ମୁଁ ତାଙ୍କୁ କହିଲି ଠିକ୍ ଅଛି, ତୁମେ ଗୋଟେ କାମ କର, ତୁମେ ଦେଖ କେତେ ଦୂରିଆ ଯାଏଁ ଚାଲିପାରିବ, ଯଦି ନହେଲା ମୋତେ କହିବ, ମୁଁ ଆସିକି ନେଇଯିବି, ନହେଲେ ମୁଁ ଫୋନ୍ପେ ପଇସା ଫୋନ୍ପେ କରିଦେବି, ତୁମେ ଗୋଟେ ଗାଡ଼ି କରିକି ପଳେଇ ଆସିବ। ସେ ହଁ ହଁ ମାରିଥିଲେ। ମୁଁ କିଛି ଦୂରିଆ ଆସିଲା ପରେ ମୋତେ ଫେର ଆଉଥରେ ଫୋନ୍ କଲେ, କହିଲେ ଭାଇ କେତେ ଦୂରିଆ ପହଞ୍ଚିଲଣି, ତୁମେ ଆସ, ଆଉ ମୁଁ ତୁମ ସହିତ ପଳେଇବି, ଆଉ ହେବନି, ମୁଁ ଆଉ ପାରିବିନି, ମୁଁ 1000 ପ୍ଲସ୍ ଚାଲି ସାରିଲିଣି, ମୁଁ ଆଉ ଚାଲି ବି ପାରୁନି। ତ ସେଇପାଇଁ ମୁଁ ବାଧ୍ୟ ହେଇକି ଆଉ ଥରେ ପ୍ରଭୁଙ୍କ ଇଚ୍ଛା ଯାହା, ଇଏ ପ୍ରଭୁଙ୍କ ଇଚ୍ଛା ଆଉ କିଛି ନୁହେଁ, ଥରେ ରିଟର୍ନ ଘୁରିକି ଯାଉଛି ରଙ୍ଗ ସାଇଡ଼୍ରେ। ତାଙ୍କ ନାମ ଆକ୍ଚୁଆଲି ମନୋଜ, ମନୋଜ ଭାଇଙ୍କ ପାଖକୁ ଯାଉଛି ଘୁରିକି ଆଉ ଥରେ। ତ ସେ ଆଉ ଥରେ ନେବି ତାଙ୍କୁ, ତାପରେ ଦୁଇ ଭାଇ ଯିବା ଏକା ସାଙ୍ଗରେ ମିଶିକି। ଆଉ ସେ ବି ତ ଆମ ଓଡ଼ିଶାର, ଟେନସନ୍ ନାହିଁ କିଛି, ଆରାମସେ ତାଙ୍କ ବେଗ୍ ବି ବାନ୍ଧି ଦେଇକି ପଛଆଡ଼େ ଯିବା। ଆଉ ଚାଲ, ଆଉ ଜୟ ଶ୍ରୀରାମ। ପ୍ରଭୁଙ୍କ ବୋଧେ ଏଇଆ ହିଁ ଇଚ୍ଛା ଥିଲା କି ତାଙ୍କର ଗୋଟେ ଭକ୍ତକୁ ଯିଏ ଏତେ ଦୂରିଆ ମାନେ 1000 କିଲୋମିଟର ଟ୍ରାଭେଲ୍ କରିକି ଆସିଛି, ତାକୁ ମୁଁ ନେଇକି ଯିବା ପାଇଁ। ଦେଖିବା କ'ଣ ହେଉଛି। ଭାଇ ଏଇଠି ଦେଖନ୍ତୁ, ଆକ୍ଚୁଆଲି ମୋତେ କମେଣ୍ଟ କରିବେ ସମସ୍ତେ, ତୁମେ ତାଙ୍କ ପ୍ରତିଜ୍ଞାଟା ଭାଙ୍ଗିଦେଲ। ଭାଇ ସେମିତି କିଛି ମୋର ଇଚ୍ଛା ନଥିଲା। ଆପଣମାନେ ଦେଖିଲେ ମୁଁ ଅଲରେଡ଼ି ପଳେଇଥିଲି ତାଙ୍କଠୁ ବୋଧେ 10-15 କିଲୋମିଟର ଦୂରକୁ ମୁଁ ପଳେଇଥିଲି। ତାପରେ ପୁଣି ଘୁରିକି ଆଉଥରେ ଧୀରେ ଧୀରେ ରିଟର୍ନ ଯାଉଛି। କ'ଣ ପାଇଁ ନା ଭାଇ ମୋତେ ବହୁତ ରିକ୍ୱେଷ୍ଟ କଲେ କି ଭାଇ ଆସ, ମୁଁ ଆଉ ପାରିବିନି, ମୋତେ ଭାଇ ଟିକେ ନେଇ ଚାଲ। ଭାଇ ଦେଖ, ମୁଁ ଆଉ ସହିପାରିଲିନି ତାଙ୍କ ଦୁଃଖ, ତ ସେଇପାଇଁ ଆଉ ଥରେ ରିଟର୍ନ ଘୁରିକି ଯାଉଛି। ତ ସେ ଭାଇଙ୍କୁ ନେବି ଆଉ ଯିବା। ଆଉ ଚାଲ, ଯାହା ହେବ ଦେଖାଯିବ। ଯିଏ ମୋତେ ଗାଳି ଦେଲେ ମୋର ଦିଅନ୍ତୁ, କିନ୍ତୁ ମୁଁ କାହାରି କଷ୍ଟ ସହିପାରିବିନି। ପୁଣି ସିଏ ଆମ ଓଡ଼ିଶାର। ମୁଁ ପୁରା ଷ୍ଟୋରିଟା କହିଦେଇଛି ଆପଣମାନଙ୍କୁ। ମୋତେ ଏଇଠି ଟୋଟାଲି ଆପଣମାନେ ଭୁଲ ବୁଝିବେନି କି ମୁଁ ତାଙ୍କ ପ୍ରତିଜ୍ଞା ଭାଙ୍ଗିକି ତାଙ୍କୁ ଗାଡ଼ିରେ ନେଇକି ପଳାଉଛି। ଭାଇ ମୋର କୌଣସି ଉଦ୍ଦେଶ୍ୟ ନାହିଁ କାହା ପ୍ରତିଜ୍ଞା ଭାଙ୍ଗିବା ପାଇଁ, କିନ୍ତୁ ପରିସ୍ଥିତି ଏମିତି ମଜବୁର କରୁଛି ଯେ ଭାଇ ଆଉ ପାରୁନାହାନ୍ତି। ଆକ୍ଚୁଆଲି 1000 କିଲୋମିଟର ଭାଇ ଭାବିପାରୁଛ, ଆମେ 40 କିଲୋମିଟରରେ କାନ୍ଦି ପକାଏ, ସେ 1000 କିଲୋମିଟର ହେଲାଣି ଚାଲିଛନ୍ତି। ଆଉ ସେ କାଲି ଅଲରେଡ଼ି ହସ୍ପିଟାଲରେ ପଡ଼ିଯାଇଥିଲେ, ମାନେ ସେ ହସ୍ପିଟାଲାଇଜ୍ ହେଇଯାଇଥିଲେ କାଲି, ବନାରସ ହସ୍ପିଟାଲରେ କାଲି ଥିଲେ। ସୋ ଚାଲ ନେଇକି ଯିବା, ପ୍ରଭୁଙ୍କ ଯାହା ଇଚ୍ଛା ସେଇଆ ମାନିବା, ଚାଲ ନେଇକି ଯିବା। ଭାଇଙ୍କ ପାଖକୁ ପହଞ୍ଚି ଯାଇଛି, ଭାଇ ଅଛନ୍ତି ଆଗରେ, ଭାଇଙ୍କୁ ଏବେ ବସେଇବା, ମାନେ ତାଙ୍କର ଲଗେଜ ଫଗେଜ ସବୁ ବାନ୍ଧି ଦେଇକି ଯିବା। ଆଉ ହଉନି ନା କି ଭାଇ?
କାଲି ଦିନ ବାନ୍ତି କରିବା ବଡ଼ିରେ ଏନର୍ଜି ନଥିଲା।
ତ ଭାଇଙ୍କୁ ପଛରେ ବସେଇଛି, ଭାଇଙ୍କୁ ନେଇକି ଯାଉଛି। ସେ କହିଲେ ଆଉ ପାରିବେନି। ଗୋଟେ ଢାବାରେ ରହିଛି ସେ ଭାଇଙ୍କୁ ଖୁଆଇବା ପାଇଁ। ଭାଇ ଯାଇଛନ୍ତି ବୁଝିବା ପାଇଁ ଯେ ମିଳିବ କି ନାହିଁ। ଚାଲ ଦେଖିବା, ଭାଇଙ୍କୁ ଖୁଆଇବା ଆଗେ, ସିଏ ବହୁତ କଷ୍ଟ କରିକି ଆସିଛନ୍ତି।
ଫ୍ୟୁଲ୍ ଅପ୍ର ସାଇନିଂ ଆସିଗଲାଣି। ଆଉ ଥରେ ଫ୍ୟୁଲ୍ ଅପ୍ ଦେଖିକି ଏଇଠି କେଉଁଠି କରିବା। ପାଖାପାଖି ଫାଷ୍ଟ ପେଟ୍ରୋଲ ପମ୍ପ ଯେଉଁଟା ପଡ଼ିବ, ସେଇଠି ଫ୍ୟୁଲ୍ ଅପ୍ କରିବା। ମୋ ମାଇଲେଜ୍ ପାଖାପାଖି ଏଇ 25ରୁ 30 ଭିତରେ ଦେଉଛି, କାହିଁକିନା ଆକ୍ଚୁଆଲି ମୁଁ ଟିକେ ସ୍ପିଡ଼ ଚଲାଉଛି ନା, ତ ସେଇପାଇଁ 25ରୁ 30 ଉପରକୁ ଦେଉନି ମାଇଲେଜ୍। ପେଟ୍ରୋଲ ପମ୍ପ ପାଇଯାଇଛି ମୁଁ। ଏବେ ଟିକେ ପେଟ୍ରୋଲ ପକେଇବା, ତାପରେ ଯିବା। ଥଣ୍ଡାରେ ପୁରା ଅବସ୍ଥା ଖରାପ ହେଇଯାଉଛି। मुझे पावर चाहिए, पावर।
हाँ, कितना भाई?
फुल कर दो। ଆଉ ଗୋଟେ ଟୋଲଗେଟ୍ ପାଖକୁ ପହଞ୍ଚି ଯାଇଛେ। କୁହୁଡ଼ା ଏତେ ହେଇଛି ଯେ ଦେଖାଯାଉନି ଟୋଲଗେଟ୍, ମାନେ ଟୋଲଗେଟ୍ ଆଉ ଦେଖାଯାଉନି। ଥଣ୍ଡାରେ ଫାଟିକି ଧୂଆଁ।
ଗୋଡ଼ ସିଧା।
ନା, ମୁଁ ଠିକ ଅଛି।
ଗୋଡ଼ ସିଧା ହଉନି।
चाय दो, बढ़िया वाली, थोड़ी सी मीठी बनाना। ସୋ ଏଇଠି ରହିଛେ, ଟିକେ ଚାହା ପିଇବା, ତାପରେ ଯାଇକି ଯାହା। ଆଉ ପେସେନ୍ସ କୁଳଉନି, ଥଣ୍ଡା ପ୍ରବଳ ପୁରା। ଗାଡ଼ି ଠିଆ କରିକି ଚାହା ପିଇବା ଏଇଠି, ତାପରେ ଦେଖିବା ଆଉ। ସୋ ସେ ମଉସା ବହୁତ ବଢ଼ିଆ ଥିଲେ, ତ ସିଏ ଆହୁରି କୁଟା ଫୁଟା ଆଣିକି ଜଳେଇଲେ, ନିଆଁ ଫିଆଁ ଟିକେ ସେକିଦେଲେ। ଆଉ 100 କିଲୋମିଟର, ଆଉ 100 କିଲୋମିଟର ଟାଣିଦେବା ପୁରା ଆଉ ନନଷ୍ଟପ୍। ତ ଜାଣିଛନ୍ତି, ଗୋପ୍ରୋ ଅନ୍ଧାର ହେଲେ ତା ଆଖି ବନ୍ଦ ହେଇଯିବ। ଅୟୋଧ୍ୟାରେ ପହଞ୍ଚିକି କଥା ହେବା, ଚାଲନ୍ତୁ। ଜୟ ସିଆରାମ, ଜୟ ଜୟ ସୀତାରାମ। ଅୟୋଧ୍ୟା ପହଞ୍ଚିବା 50-60 କିଲୋମିଟର ଆଗରୁ ମାନେ ପୁରା ସଜା ହେଇଛି ବଢ଼ିଆ। ସବୁଆଡ଼େ ଦେଖନ୍ତୁ କେତେ ଲାଇଟ୍ ଲାଗିଛି। ଆଉ 55 କିଲୋମିଟର ଅୟୋଧ୍ୟା। ଅୟୋଧ୍ୟାର ଗେଟ୍ କେମିତି ସଜା ହଉଛି, ପୁରା ଅଲଗା ଲେବୁଲର। କେତେ ଗେଟ୍, ମାନେ 100ଟା ପାଖାପାଖି ଗେଟ୍ ହେଇଛି। ସବୁଆଡ଼େ ସବୁ ଖୁଣ୍ଟରେ ଷ୍ଟ୍ରିପ୍ ଲାଇଟ୍ ଲାଗିଛି। ସବୁ ମାନେ ଆକ୍ଚୁଆଲି ପୁରା ସଜେଇଛନ୍ତି ଅୟୋଧ୍ୟାକୁ, ପୁରା ଅଲଗା ଲେବୁଲରେ ସଜେଇଛନ୍ତି। ବେଲୁନ ଫେଲୁନ ବି ଲାଗିଛି। ଓ ମାଇ ଗଡ୍, ଜୟ ଶ୍ରୀରାମ। ଫାଇନାଲି ମୁଁ ଅୟୋଧ୍ୟା ପହଞ୍ଚି ଯାଇଛି। ଅୟୋଧ୍ୟାରେ ମାନେ ପୁରା ପୁରା ହାଇ ସିକ୍ୟୁରିଟି, ମାନେ ପୁରା ଗଦା ଗଦା ପୁଲିସ ଚାରିଆଡ଼େ, ପୁରା ହାଇ ସିକ୍ୟୁରିଟି ଅଛି ଅୟୋଧ୍ୟାରେ। ବଟ୍ ଆମ ଦେଖିକି ଛାଡ଼ି ଦେଉଛନ୍ତି ଆମକୁ। ଆମକୁ ଟିକେ ଦେଖୁଛନ୍ତି, ଦେଖିକି ଛାଡ଼ି ଦେଉଛନ୍ତି, କେହି ଅଟକଉନାହାନ୍ତି ଆମକୁ। ତ ପୁରା ଅୟୋଧ୍ୟାକୁ ସଜେଇ ଦେଇଛନ୍ତି ପୁରା। चलो, जय सियाराम, प्रभु आ रहे हैं। ସୋ କ'ଣ କହିବି ଆଉ, ଏଇଠି ଅୟୋଧ୍ୟା ଆସିକି ପୁରା ସିନ୍ ଖରାପ। ରୁମ୍ ମିଳୁନାହିଁ, ବହୁତ ଖୋଜିଲିଣି ମୁଁ, ରୁମ୍ ମିଳୁନି। ଲାଷ୍ଟରେ ଏଇ ଗେଷ୍ଟ ହାଉସ୍ଟାକୁ ଆସିଛି, ଏଇଠି ବି ରୁମ୍ ମିଳୁନି। କ'ଣ କରିବା ଦେଖିବା, ମୁଁ ମାନେ କିଛି ଭାବି ପାରୁନି ଆଉ କ'ଣ କରିବି। ଦେଖିବା, ଆଉ ଟିକେ ଖୋଜିବା, ତାପରେ ଦେଖିବା କ'ଣ ହେଉଛି ଆଉ। ସୋ ଫାଇନାଲି ବହୁତ ଖୋଜା ଖୋଜି ପରେ ରୁମ୍ ପାଇଲି। ଏଇଟା ହେଉଛି ରୁମ୍। ଏବେ ଯେତେ ଦିନ ରହିବି ମୁଁ ଏଇଠି ରହିବି ବୋଲି ଭାବିଛି, ତାପରେ ଦେଖିବା କ'ଣ ହେଉଛି। ସୋ ଏଇ ରୁମ୍ର ରେଣ୍ଟ ହେଉଛି ପାର୍ ଡେ 1000 ଟଙ୍କା। ସୋ ଆଉ କ'ଣ କହିବି, ବହୁତ ବହୁତ ଆକ୍ଚୁଆଲି ବହୁତ ଖୋଜିଛି, ବହୁତ ମାନେ ବୋଧେ 15ଟା ଖଣ୍ଡେ ଜାଗା ଖୋଜିଲି, ସମସ୍ତେ ମନା କରିଦେଉଛନ୍ତି। ଚାରି ପାଞ୍ଚଟା ଜାଗାରେ ରୁମ୍ ଅଛି କେବଳ ଆଜି ରାତି ପାଇଁ। ମୋତେ ତ ଆଜି ରାତି ପାଇଁ ରହିବାର ନାହିଁ, ମୋତେ 3-4 ଦିନ ପାଇଁ ରହିବାର ଅଛି। ତ ସେଇ ପାଇଁ ବହୁତ ଖୋଜି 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 ଫାଇନାଲି ଏଇଠି ଗୋଟେ ରୁମ୍ ମିଳିଗଲା, 1000 ଟଙ୍କା ପାର୍ ଡେ। ସୋ ବଢ଼ିଆ ଅଛି ରୁମ୍, କିଛି ଅସୁବିଧା ନାହିଁ। ଖାଲି ଏତିକି ପ୍ରୋବ୍ଲେମ୍ ଅଛି, ୟାର ଲେଟ୍ରିନ୍ଟା ବାହାରେ ଅଛି, ବାଥରୁମ୍ଟା ସେପଟ ସାଇଡ଼୍ରେ, ମାନେ ଲେଟ୍ରିନ୍ ଏଇପଟେ, ବାଥରୁମ୍ ସେଇପଟେ, ବାସ୍ ଏତିକି ପ୍ରୋବ୍ଲେମ୍। ବଟ୍ ଆଉ କିଛି ନୁହେଁ, ଚଳେଇଦେବା, ଆଡ଼ଜଷ୍ଟ କରିଦେବା। 2-4 ଦିନର କଥା, ପ୍ରଭୁଙ୍କ ପାଖକୁ ଆସିଛେ, କିଛି ତ କଷ୍ଟ କରିବା। ସୋ ଚାଲ, ମୁଁ ଆଉ କ'ଣ କହିବି, ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରିବି ଭାବୁଛି। So thank you for watching. ଏତେ ଯାଏଁ ଭିଡ଼ିଓ ଦେଖିଲେଣି, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ନିହାତି। ତ ଚାଲନ୍ତୁ, ବସିବା, ଏଡ଼ିଟ୍ କରିବା।
ଚାଲ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ। ଚଲୋ, thank you for watching, bye bye.